ଆଜି ଆମେ ଗୋଟିଏ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆପଣମାନେ ଟିକେ ମନ ଦେଇ ନିଶ୍ଚିତ ଶୁଣିବେ। ଗୋଟିଏ ସଚ୍ଚା ଭକ୍ତ ଜୀବନର ପ୍ରତ୍ୟେକ କ୍ଷଣକୁ ଭଗବାନଙ୍କର ଆଶୀର୍ବାଦ ମାନି ସ୍ୱୀକାର କରେ। ଆସନ୍ତୁ ସାଙ୍ଗମାନେ, ଆଜିର ଟପିକକୁ ଆଲୋଚନା କରିବା। ଥରେ ଭଗବାନ ରାମ ଓ ଲକ୍ଷ୍ମଣ ଗୋଟିଏ ଝରଣାକୁ ସ୍ନାନ କରିବାକୁ ଗଲେ। ସେମାନେ ସ୍ନାନ କରିବାକୁ ଗଲା ପୂର୍ବରୁ ତାଙ୍କର ଧନୁଷ ବା କାଣ୍ଡ ଆଉ ତୃଣୀକୁ ଉପରେ ରଖିଦେଇ ଗାଧୋଇବାକୁ ଗଲେ। ଯେତେବେଳେ ସେମାନଙ୍କର ଝରଣାରେ ଗାଧୋଇବା ବା ସ୍ନାନ ସରିଗଲା, ସେମାନେ ଉପରକୁ ଆସିଲେ। ସେମାନେ ତାଙ୍କର ଧନୁ ବା ତୃଣୀକୁ ଆଣିବାକୁ ଗଲେ। ପ୍ରଭୁ ଯେତେବେଳେ ଧନୁକୁ ଉଠାଇଲେ, ଦେଖିଲେ ସେଥିରେ ରକ୍ତ ଲାଗିଛି। ସେଇଠୁ ପ୍ରଭୁଙ୍କ ମନରେ ପ୍ରଶ୍ନ ଆସିଲା, ଆମେ ଯେତେବେଳେ ଧନୁକୁ ରଖିକି ଯାଇଥିଲୁ ସେତେବେଳେ ତ ରକ୍ତ ଲାଗିନଥିଲା, ବର୍ତ୍ତମାନ ରକ୍ତ କେମିତି ଲାଗିଲା? ସେଥିପାଇଁ ସେମାନେ ଯେଉଁଠି ଧନୁକୁ ରଖିଥିଲେ ସେଠି ଆଢ଼େଇକି ଦେଖିଲା ବେଳକୁ ସେଠାରେ ଗୋଟିଏ ବେଙ୍ଗ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମରିବା ଅବସ୍ଥାରେ ପଡ଼ିଛି। ଭଗବାନ ରାମ କରୁଣାବଶ ହୋଇ ବେଙ୍ଗକୁ କହିଲେ, ଆମେ ଯେତେବେଳେ ଧନୁକୁ ଏଠି ରଖିଲେ ତୁମେ ଆବାଜ କାହିଁକି ଦେଲନି? ଯେତେବେଳେ ସାପ ତୁମକୁ ଧରି ପକାଏ ତୁମେ ବହୁତ ଜୋରରେ ଆବାଜ ଦିଅ। ଆମେ ରଖୁଥିବା ଧନୁ ଯେତେବେଳେ ତୁମ ଉପରେ ଲାଗିଲା ତୁମେ କାହିଁକି ଆବାଜ ଦେଲ ନାହିଁ? ପ୍ରଭୁଙ୍କ କଥା ଶୁଣି ବେଙ୍ଗ କହିଲା, ହେ ପ୍ରଭୁ, ଯେତେବେଳେ ସାପ ମୋତେ ଧରେ ମୁଁ ସେତେବେଳେ ରାମ ରାମ ପାଟି କରି କହିଥାଏ, କାହିଁକି ନା ମୋର ଆଶା ଭରସା ଥାଏ ପ୍ରଭୁ ମୋର ଡାକ ଅବଶ୍ୟ ଶୁଣିବେ। ଆଜି ଯେତେବେଳେ ଦେଖିଲି ସାକ୍ଷାତ ପ୍ରଭୁ ଶ୍ରୀରାମ ସ୍ୱୟଂ ଧନୁକୁ ମୋ ଉପରେ ରଖୁଛନ୍ତି, ମୁଁ କାହାକୁ ବା ଡାକିବି? ବାସ୍, ୟାକୁ ମୋର ସୌଭାଗ୍ୟ ବୋଲି ଭାବି ଚୁପଚାପ ରହିଲି। ତେଣୁ ଫ୍ରେଣ୍ଡ, ସେଥିପାଇଁ କୁହାଯାଇଛି ସଚ୍ଚା ଭକ୍ତ ଜୀବନର ପ୍ରତ୍ୟେକ କ୍ଷଣକୁ ଭଗବାନଙ୍କର ଆଶୀର୍ବାଦ ମାନି ସ୍ୱୀକାର କରନ୍ତି। ସୁଖ ଓ ଦୁଃଖ ପ୍ରଭୁଙ୍କର କୃପା ଓ କୋପର ପରିଣାମ ଅଟେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ସତ୍ୟ କାହାଣୀ କେମିତି ଲାଗିଲା ମୋର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋର ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ଅନୁରୋଧ, ଫଲୋ ଓ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ।